And venues of cultural activities in the city and city festivals, regulation of traffic and parking. ଯେଉଁ ଅଫିସର ମାନଙ୍କର ଡ୍ୟୁଟି ବିଶେଷ କରି ଷ୍ଟାଡିୟମରେ ପଡ଼ିଛି, ଆମେ ତାକୁ ଅନ୍ the spot ତାଙ୍କୁ ଆମେ ରିହର୍ସାଲ ଦେଖେଇବୁ। ଆମେ ଏଇ ଯେଉଁ ଷ୍ଟାଡିୟମରେ ଯେଉଁମାନେ ଆସିବେ ଖେଳ ଉପଭୋଗ କରିବାକୁ, ପ୍ରଥମ କଥା ହେଲା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟ୍ରାଫିକ୍ ଆଉ ପାର୍କିଂର ବ୍ୟବସ୍ଥା। ଏ ସମ୍ବନ୍ଧରେ ଯେଉଁ ନିର୍ଦ୍ଦେଶାବଳୀ ଦିଆଯିବା କଥା କମିଶନରେଟ୍ ପୁଲିସ ତରଫରୁ, ସେଇଟା ଦିଆଯାଇଛି। ତା ବିରୁଦ୍ଧ ବିଷୟରେ ବିସ୍ତୃତ ଭାବରେ ଡିସିପି କହିବେ। ଲୋକ କେଉଁ ଟିକେଟ୍ ପାଇଲେ କେଉଁଠି ତାଙ୍କ ଗାଡ଼ି ପାର୍କିଂ କରିବେ, ସେ ପାର୍କିଂରୁ କେମିତି କେଉଁ ଗେଟ୍ରେ ଆମର ଗ୍ରାଉଣ୍ଡ ଭିତରକୁ ପଶିବେ, ଗ୍ରାଉଣ୍ଡରେ ଆସି କେଉଁଠି ବସିବେ, ଏସବୁତକ କ୍ଲିଅରଲି ଯେଉଁ ଅଫିସରମାନେ ଡ୍ୟୁଟି କରୁଛନ୍ତି ସେମାନେ ନିଜେ ଜାଣିବା ଦରକାର। ତାଙ୍କ ଅଣ୍ଡରରେ ଯେଉଁ ଫୋର୍ସ ଅଫିସର୍ସ ରହିଛନ୍ତି, ସେମାନେ ପ୍ରଥମେ ନିଜ ଡ୍ୟୁଟିଟା ବୁଝିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡ୍ୟୁଟିଟାକୁ ସବଅର୍ଡିନେଟ୍ ଅଫିସରଙ୍କୁ କେମିତି ବୁଝାଯିବ ସେଇଟା ଭଲ ଭାବରେ ଶିଖିବେ। ଆମେ ସବୁ ବର୍ଷ ଭଳି ଆମେ କହୁ ତାକୁ ନନ୍ ଇଣ୍ଟ୍ରୁସିଭ୍ ଆରେଞ୍ଜମେଣ୍ଟ, ଯେ ହକି ଷ୍ଟାଡିୟମ ଭିତରେ ଯେଉଁ ଆମର ମୁତୟନ ରହିବେ ପୁଲିସ ଅଫିସିଆଲ୍ସ, ସେମାନେ ଖାକିରେ ରହିବେ ନାହିଁ। ଷ୍ଟାଡିୟମ ଭିତରର ଡିପ୍ଲୟମେଣ୍ଟ ଟ୍ରାକସୁଟ୍ରେ, ଆମେ ସେଇ ଯେଉଁ ୟୁନିଫର୍ମ ଅଛି ସେଟା ପିନ୍ଧିକି ବି ଆମର ଅଫିସର ଆସିଛନ୍ତି। ସେମାନେ ସେଇ ପର୍ଟିକୁଲାର ପୋଷାକ ପିନ୍ଧିକି ଷ୍ଟାଡିୟମ ଭିତରେ ରହିବେ ଆଉ ସେମାନେ ଦେଖିବେ, ନଜର ଦେବେ ଯେ ଷ୍ଟାଡିୟମ ଭିତରେ ଯେଉଁ ଖେଳ ଦେଖିବା ସମୟରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉନି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କିଏ କ୍ରିଏଟ୍ କରୁନି। ଗୋଟେ ବଡ଼ ଜିନିଷ ସବୁବେଳେ ଷ୍ଟାଡିୟମରେ ଯେ ଷ୍ଟାଡିୟମ ଭିତରକୁ ଆମେ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି କରିଥାଉ, ପର୍ଟିକୁଲାରଲି ଆର୍ଟିକଲ୍ସର, ଆଉ ଯେମିତିକି କୌଣସି ଜିନିଷ କିଏ ପ୍ରୋଜେକ୍ଟାଇଲ୍ ଭଳି ଷ୍ଟାଡିୟମ ଭିତରକୁ ଫୋପାଡ଼ି ନପାରିବ, ସେଇଟା ବିଶେଷ କରି ତମେମାନେ ଦେଖିବ। ଷ୍ଟାଡିୟମ ଭିତରେ ହାଲ୍ଲା ଗୁଲା ଡିଷ୍ଟର୍ବାନ୍ସ ଏଗୁଡ଼ା ଯେମିତି ନ ହେବ, ବିଶେଷ କରି ଷ୍ଟାଡିୟମ ଭିତରେ ଯେଉଁମାନେ ଅଛନ୍ତି ସେମାନେ ଦେଖିବେ। ଗେଟ୍ରେ ତମେ ଜାଣିଛ, ଗୋଟେ ହେଲା ଷ୍ଟାଡିୟମର ଗେଟ୍, ତାପରେ ପେରିଫେରାଲ ଗେଟ୍ ଆଉ ତାପର ଲେୟାରଟା ହେଲା ଆଉଟସାଇଡ୍ ଲେୟାର। ତେଣୁ ଯେଉଁମାନେ ଷ୍ଟାଡିୟମ ଗେଟ୍ରେ ରହିବେ ସେମାନେ ତାଙ୍କ ଡ୍ୟୁଟିଟା ଭଲ ଭାବରେ ଜାଣିବା ଦରକାର। ଆମେମାନେ ବିଭିନ୍ନ ମାର୍କିଂ ବା ଫ୍ଲେକ୍ସ ଲଗେଇଛେ, ଯେଉଁଟା କ୍ଲିଅରଲି କହିଦେବ ରାସ୍ତାଟା କୁଆଡ଼େ ଯାଉଛି, ଦିଗଟା ଦେଖେଇବ। ସେଇଟା ଯେଉଁ ଅଫିସରମାନେ ଅଛନ୍ତି ସେମାନେ ବି ନିଜେ ଭଲ ଭାବରେ ବୁଝିବା ଦରକାର, ସୋ that ସେମାନେ ଯଦି କାହାର ଡାଉଟ୍ ହେଲା ତାଙ୍କ ଡାଉଟ୍ କ୍ଲିଅର କରିପାରିବେ ଆଉ ଏନସିଓର କରିବେ ଯେ ଲୋକ ସୁରୁଖୁରୁରେ ଷ୍ଟାଡିୟମ ଭିତରେ ପ୍ରବେଶ କରି ମ୍ୟାଚ୍ କେମିତି ଦେଖିବେ। ଏଇଟା ହେଲା ଷ୍ଟାଡିୟମ ଭିତର କଥା। ପାର୍କିଂ ପ୍ଲେସ୍ରେ ଆମର ଡିପ୍ଲୟମେଣ୍ଟ ରହିଛି, ପାର୍କିଂ ପ୍ଲେସ୍ ଇୟରମାର୍କ ରହିଛି। କିଛି ପାର୍କିଂ ଯେଉଁଟା ଷ୍ଟାଡିୟମ ଭିତର ପାର୍କିଂ ପ୍ଲେସ୍ରେ ଅଛି, କିଛି ପାର୍କିଂ ଯେଉଁଟା ଆମର ରିଜର୍ଭ ପୋଲିସ ଲାଇନ୍ରେ ଷ୍ଟାଡିୟମ ଅପୋଜିଟ୍ରେ ଅଛି ସେଠି ବି ରହିଛି। ତେଣୁ ପାର୍କିଂ ପ୍ଲେସ୍ ଆମେ ଡେଜିଗ୍ନେଟ୍ କରିଛେ। ଟ୍ରାଫିକ୍ ଡିସିପି ପର୍ସନାଲି ଦେଖିବେ ଯେ ପାର୍କିଂ ପ୍ଲେସ୍ରେ ଡିପ୍ଲୟମେଣ୍ଟ ପ୍ରପରଲି ଅଛି ଆଉ ଲୋକ ଠିକ୍ ଭାବରେ ପାର୍କିଂ କରି ଯାଉଛନ୍ତି। ଖେଳ ଏଇଟା ହେଲା ଖେଳ ଷ୍ଟାଡିୟମ ଭିତର କଥା। ଆମେ ଯେଉଁ ଦିନଠୁ ଖେଳାଳିମାନେ ଆସିଛନ୍ତି, ତମମାନେ ଜାଣିଛ, ତମମାନଙ୍କ ଭିତରୁ ଲୋକାଲ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ଲେସ୍ ଅଫ୍ ଷ୍ଟେର ସିକ୍ୟୁରିଟିଟାକୁ ଏନସିଓର କରିବାକୁ। ରାଉଣ୍ଡ ଦ କ୍ଲକ୍ ସିକ୍ୟୁରିଟି ଦିଆଯାଇଛି। ପ୍ରତି ଟିମ୍କୁ ଆମର ପାଇଲଟ ଦିଆଯାଇଛି। ପ୍ରତି ଟିମ୍ ସହିତ ପିଏସ୍ଓ ଲାଇଜନ୍ ଅଫିସର ଆମର, ତା ସହିତ ତ ସ୍ପୋର୍ଟସ ଡିପାର୍ଟମେଣ୍ଟର ଆଟାଚ୍ ହେଇଛି। ତେଣୁ ତାଙ୍କ ସାଙ୍ଗେ ପ୍ରପର କୋଅର୍ଡିନେଟ୍ କରି କେମିତି ଠିକ୍ ଟାଇମ୍ରେ ଟିମ୍ ଆସିକି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିପାରିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବେ, ସେଇଟା ଆପଣମାନେ ଦେଖିବେ। ଏଇଟା ହେଲା ଖେଳ ବିଷୟ। ଆଉ ଯେଉଁ ବଡ଼ ଜିନିଷ ଆଉ ଗୋଟେ ରହିଲା ସେଲିବ୍ରେସନ୍। ଆପଣମାନେ ଜାଣିଛନ୍ତି ଡଟ୍ ଫେଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ଯେଉଁଟା ବିଗତ ହକିରେ ବି ହେଇଥିଲା, ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡରେ ହେବ। ସେଥିପାଇଁ ଯାହାର ଡ୍ୟୁଟି ପଡ଼ିଛି ସେଇଟାରେ ବହୁତ ନାମୀ ଦାମୀ କଳାକାର ଆସିବେ, ପରଫର୍ମ କରିବେ। ସେଠି ବି ଯେଉଁମାନେ ଡ୍ୟୁଟି କରୁଛନ୍ତି ତା ପାଇଁ ବି ପାର୍କିଂ ଇୟରମାର୍କ ହେଇଛି, ଯେଉଁଟା ଡିସିପି ଆଉ ଡିସିପି ଟ୍ରାଫିକ୍ କହିବେ। ସେଠି ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନେ ବି ଏନସିଓର କରିବେ ଯେ ପ୍ରପରଲି ଲୋକ ଆସି ବସି ଖେଳ ଦେଖିବେ। ଗୋଟେ ଫୁଡ୍ ଫେଷ୍ଟିଭାଲ ବି ଏଇ ସମୟରେ ରହୁଛି, ତାର ବି ଆରେଞ୍ଜମେଣ୍ଟ କରାଯାଇଛି, ତା ପ୍ରତି ବିଶେଷ ନଜର ଦିଆଯିବ।
ଗୋଟେ ନାଇଟ୍ ବଜାର ଏଥର ପ୍ରଥମ ଥର ପାଇଁ ହେଉଛି, ସେଥିପାଇଁ ବି ଆମର ପୋଲିସ ବନ୍ଦୋବସ୍ତ କରିଛେ ଆମେ। ସେଇଟାରେ ଯାହାର ଡ୍ୟୁଟି ପଡ଼ିଛି, ସେମାନେ ତାକୁ ଦେଖିବେ। ବାକି କଥା ରହିଲା ଇଣ୍ଡିଭିଜୁଆଲ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନର। ମୁଁ ଆପଣମାନଙ୍କୁ କହିବି ଯେ ଆମେ ଯେଉଁ ଆରେଞ୍ଜମେଣ୍ଟ କପି ଦେଇଛୁ, ତାକୁ ଆପଣ ଭଲ ଭାବରେ ପଢ଼ନ୍ତୁ। ଯେଉଁଠି ଆପଣଙ୍କର ଡ୍ୟୁଟି ପଡ଼ିଛି, ନିଜର ଡ୍ୟୁଟିଟାକୁ ଅଣ୍ଡରଷ୍ଟାଣ୍ଡ ଇଟ୍ ଭେରି କ୍ଲିଅରଲି। ଯେଉଁଠି ଡାଉଟ୍ ହେବ, ଡିସିପି, ଟ୍ରାଫିକ୍, ଅତିରିକ୍ତ ଡିସିପି, ଆମର ଯିଏ ଏ ଆରେଞ୍ଜମେଣ୍ଟକୁ ଦେଖୁଛନ୍ତି ଏସିପି ରାଉତ, ଆମର ଅତିରିକ୍ତ ଡିସିପି ଯେଉଁ ଅଛନ୍ତି ଭୁବନେଶ୍ୱର ଦୁଇ ଜଣ ଯାକ, ତାଙ୍କୁ ପଚାରିକି you can get clarified. ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆପଣମାନେ ଉଚ୍ଚ ମାନର ଡିସିପ୍ଲିନ୍, ଯେଉଁଥିପାଇଁ କି ଓଡ଼ିଶା ପୋଲିସ ବେଷ୍ଟ।